ଶ୍ରୀ ସାଇରାମ। ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ଶତପଥୀ। ପ୍ରିୟ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜାଣିବା ଶାରଦୀୟ ନବରାତ୍ରି 2025। ଆପଣଙ୍କ ରାଶି ଅନୁଯାୟୀ ନବରାତ୍ରି ସମୟରେ ଦେବୀଙ୍କର ଏହି ରୂପ ଗୁଡ଼ିକୁ ପୂଜା କରିବା ଦ୍ୱାରା ସ୍ୱାସ୍ଥ୍ୟ, ଧନ ଓ ସନ୍ତାନ ସୁଖ ମିଳିଥାଏ। ହିନ୍ଦୁ ଧର୍ମରେ 12ଟି ରାଶି ପାଇଁ ନବରାତ୍ରିରେ 9 ଦିନ ଧରି ଦେବୀ ଦୁର୍ଗାଙ୍କ 9ଟି ରୂପରେ ପୂଜା କରିବା ଦ୍ୱାରା ମାନସିକ ଶାନ୍ତି, ସ୍ୱାସ୍ଥ୍ୟ, ଧନ, ସନ୍ତାନ ସୁଖ ଏବଂ ସମୃଦ୍ଧି ମିଳିଥାଏ। ଆପଣଙ୍କ ରାଶି ଅନୁସାରେ ଦେବୀଙ୍କ ବିଭିନ୍ନ ରୂପରେ ପୂଜା କରିବା ଦ୍ୱାରା ବିଶେଷ ଲାଭ ମିଳିଥାଏ। ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତିମାନେ କେଉଁ ଦେବଙ୍କୁ ପୂଜା କରିବା ଉଚିତ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଦେବୀ ଶୈଳପୁତ୍ରୀଙ୍କୁ ପୂଜା କରିବା ଉଚିତ। ପୂଜା ସମୟରେ ଦେବୀଙ୍କୁ ଲାଲ ଫୁଲ, ଲାଲ ଚନ୍ଦନ ଅର୍ପଣ କରନ୍ତୁ ଏବଂ ଓମ୍ ଦୁମ୍ ଦୁର୍ଗାୟ ନମଃ ନିଜ ସମର୍ଥ ଅନୁଯାୟୀ ଜପ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମାନସିକ ଶାନ୍ତି, ସ୍ୱାସ୍ଥ୍ୟ, ଧନ, ସନ୍ତାନ ସୁଖ ଓ ସମୃଦ୍ଧି ମିଳିଥାଏ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଦେବୀ ବ୍ରହ୍ମଚାରିଣୀଙ୍କୁ ପୂଜା କରିବା ଉଚିତ। ପୂଜା ସମୟରେ ଦେବୀଙ୍କୁ ଧଳା ଫୁଲ, କ୍ଷୀର, ଦହି ଅର୍ପଣ କରନ୍ତୁ। ଓମ୍ ଦେବୀ ବ୍ରହ୍ମଚାରିଣୀ ନମଃ ନିଜ ସମର୍ଥ ଅନୁଯାୟୀ ଜପ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମାନସିକ ଶାନ୍ତି, ସ୍ୱାସ୍ଥ୍ୟ, ଧନ, ସନ୍ତାନ ସୁଖ ଓ ସମୃଦ୍ଧି ମିଳିଥାଏ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଦେବୀ ଚନ୍ଦ୍ରଘଣ୍ଟାଙ୍କୁ ପୂଜା କରିବା ଉଚିତ। ପୂଜା ସମୟରେ ଦେବୀଙ୍କୁ ପଦ୍ମ ଫୁଲ, ସିନ୍ଦୁର ଓ କ୍ଷୀର ଅର୍ପଣ କରନ୍ତୁ ଏବଂ ଓମ୍ ଦେବୀ ଚନ୍ଦ୍ରଘଣ୍ଟାୟ ନମଃ ନିଜ ସମର୍ଥ ଅନୁଯାୟୀ ଜପ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମାନସିକ ଶାନ୍ତି, ସ୍ୱାସ୍ଥ୍ୟ, ଧନ, ସନ୍ତାନ ସୁଖ ଓ ସମୃଦ୍ଧି ମିଳିଥାଏ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଦେବୀ କୁଷ୍ମାଣ୍ଡାଙ୍କୁ ପୂଜା କରିବା ଉଚିତ। ଧଳା ଫୁଲ, କ୍ଷୀର, ଦହି, ମିଠା ଅର୍ପଣ କରିବା ଉଚିତ ଓ ଦେବୀ କୁଷ୍ମାଣ୍ଡାୟ ନମଃ ନିଜ ସମର୍ଥ ଅନୁଯାୟୀ ବୋଲିଲେ ଆପଣଙ୍କର ମାନସିକ ଶାନ୍ତି, ସ୍ୱାସ୍ଥ୍ୟ, ଧନ, ସନ୍ତାନ ସୁଖ ଓ ସମୃଦ୍ଧି ମିଳିଥାଏ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଦେବୀ ସ୍କନ୍ଦ ମାତାଙ୍କୁ ପୂଜା କରିବା ଉଚିତ। ନାଲି ଫୁଲ, ନାଲି ଫଳ ଅର୍ପଣ କରିବା ଉଚିତ। ଓମ୍ ଦେବୀ ସ୍କନ୍ଦ ମାତାୟ ନମଃ ନିଜ ସମର୍ଥ ଅନୁଯାୟୀ ବୋଲିଲେ ଆପଣଙ୍କର ମାନସିକ ଶାନ୍ତି, ସ୍ୱାସ୍ଥ୍ୟ, ଧନ, ସନ୍ତାନ ସୁଖ ଓ ସମୃଦ୍ଧି ମିଳିଥାଏ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଦେବୀ କାତ୍ୟାୟନୀଙ୍କୁ ପୂଜା କରିବା ଉଚିତ। ସବୁଜ ରଙ୍ଗର ଶାଢ଼ୀ ଓ ଚୁଡ଼ି ଅର୍ପଣ କରନ୍ତୁ। ଓମ୍ ଦେବୀ କାତ୍ୟାୟନୀ ନମଃ ନିଜ ସମର୍ଥ ଅନୁଯାୟୀ ବୋଲିଲେ ଆପଣଙ୍କର ମାନସିକ ଶାନ୍ତି, ସ୍ୱାସ୍ଥ୍ୟ, ଧନ, ସନ୍ତାନ ସୁଖ, ସମୃଦ୍ଧି ମିଳିଥାଏ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଦେବୀ କାଳରାତ୍ରିଙ୍କୁ ପୂଜା କରିବା ଉଚିତ। ଧଳା ଫୁଲ, କ୍ଷୀର, ଦହି ଓ ମିଠା ଅର୍ପଣ କରନ୍ତୁ। ଓମ୍ ଦେବୀ କାଳରାତ୍ରି ନମଃ ନିଜ ସମର୍ଥ ଅନୁଯାୟୀ ବୋଲିଲେ ଆପଣଙ୍କର ମାନସିକ ଶାନ୍ତି, ସ୍ୱାସ୍ଥ୍ୟ, ଧନ, ସନ୍ତାନ ସୁଖ ଓ ସମୃଦ୍ଧି ମିଳିଥାଏ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ଦେବୀ ମହାଗୌରୀଙ୍କୁ ପୂଜା କରିବା ଉଚିତ। ଧଳା ଫୁଲ, ଧଳା ଶାଢ଼ୀ ଓ ରୂପା ଅଳଙ୍କାର ଅର୍ପଣ କରନ୍ତୁ। ଓମ୍ ଦେବୀ ମହାଗୌରୀ ନମଃ ନିଜ ସମର୍ଥନ ଯେ ବୋଲିଲେ ଆପଣଙ୍କର ମାନସିକ ଶାନ୍ତି, ସ୍ୱାସ୍ଥ୍ୟ, ଧନ, ସନ୍ତାନ ସୁଖ, ସମୃଦ୍ଧି ମିଳିଥାଏ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ଦେବୀ ସିଦ୍ଧିଦାତ୍ରୀଙ୍କୁ ପୂଜା କରିବା ଉଚିତ। ହଳଦିଆ ଫୁଲ, ପାଚିଲା କଦଳୀ, ଶୁଦ୍ଧ ଗାଈ ଘିଅ ଅର୍ପଣ କରନ୍ତୁ। ଓମ୍ ଦେବୀ ସିଦ୍ଧିଦାତ୍ରୀ ନମଃ ନିଜ ସମର୍ଥନ ଯେ ବୋଲିଲେ ଆପଣଙ୍କର ମାନସିକ ଶାନ୍ତି, ସ୍ୱାସ୍ଥ୍ୟ, ଧନ, ସନ୍ତାନ ଗୁଡ଼ିକୁ ସୁଖ ସମୃଦ୍ଧି ମିଳିଥାଏ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଦେବୀ ଶୈଳପୁତ୍ରୀକୁ ପୂଜା କରିବା ଉଚିତ। ଫୁଲ, ଫଳ ଓ ମିଠା ଅର୍ପଣ କରିବା ଉଚିତ। ଓମ୍ ଦେବୀ ଶୈଳପୁତ୍ରୀ ନମଃ ନିଜ ସମର୍ଥନ ଯେ ବୋଲିଲେ ଆପଣଙ୍କର ମାନସିକ ଶାନ୍ତି, ସ୍ୱାସ୍ଥ୍ୟ, ଧନ, ସନ୍ତାନ ସୁଖ, ସମୃଦ୍ଧି ମିଳିଥାଏ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଦେବୀ ବ୍ରହ୍ମଚାରିଣୀକୁ ପୂଜା କରିବା ଉଚିତ। ଫୁଲ, ଫଳ, ମିଠା ଅର୍ପଣ କରିବା ଉଚିତ। ଓମ୍ ଦେବୀ ବ୍ରହ୍ମଚାରିଣୀ ନମଃ ନିଜ ସମର୍ଥନ ଯେ ବୋଲିଲେ ଆପଣଙ୍କର ଶାନ୍ତି, ମାନସିକ ଶାନ୍ତି, ସ୍ୱାସ୍ଥ୍ୟ, ଧନ, ସନ୍ତାନ ସୁଖ ଓ ସମୃଦ୍ଧି ମିଳିଥାଏ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ଦେବୀ କାତ୍ୟାୟନୀଙ୍କୁ ପୂଜା କରିବା ଉଚିତ। ହଳଦିଆ ଫୁଲ, ପାଚିଲା କଦଳୀ, ହଳଦିଆ ରଙ୍ଗର ମିଠା ଅର୍ପଣ କରିବା ଉଚିତ। ଓମ୍ ଦେବୀ କାତ୍ୟାୟନୀ ନମଃ ନିଜ ସମର୍ଥନ ଯେ ବୋଲିଲେ ଆପଣଙ୍କର ମାନସିକ ଶାନ୍ତି, ସ୍ୱାସ୍ଥ୍ୟ, ଧନ, ସନ୍ତାନ ସୁଖ ଓ ସମୃଦ୍ଧି ମିଳିଥାଏ। ଜୟ ଜଗନ୍ନାଥ।
ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓରେ ଲାଇକ୍ ଦେବେ, କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।